ସରକାର, ଆମକୁ ଅଣ୍ଡା,ଚାଉଳ ଦରକାର ନାହିଁ, ଆମ ସ୍କୁଲ ଆମକୁ ଫେରାଇ ଦିଅ। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦାବିରେ ନିଶ୍ଚିନ୍ତ କୋଇଲି ଏଆଇଡିଏସ୍ ଓ ନିଶ୍ଚିନ୍ତ କୋଇଲି ବ୍ଲକ ପକ୍ଷରୁ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ କରାଯିବା ସହ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ସରକାରଙ୍କ ନିୟମ ଅନୁସାରେ ରାଜ୍ୟରେ 14,000 ସ୍କୁଲକୁ ବନ୍ଦ କରାଯିବ। ଯେଉଁ ସ୍କୁଲରେ ପିଲାମାନଙ୍କ ଉପସ୍ଥାନ କମ୍ ଥିବ, ସେହି ସବୁ ସ୍କୁଲ ଗୁଡ଼ିକ ବନ୍ଦ କରାଯିବ। ଅପରପକ୍ଷେ ଏହି ନିୟମକୁ ଅଭିଭାବକମାନେ ତୀବ୍ର ନିନ୍ଦା କରିବା ସହ ନିଶ୍ଚିନ୍ତ କୋଇଲି ବ୍ଲକରେ ଏଆଇଡିଏସ୍ ଛାତ୍ରଛାତ୍ରୀ ଅଭିଭାବକ ମିଳିତ ଆନୁକୂଲ୍ୟରେ ଆଜି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ କରାଯିବା ସହ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଏସବୁକୁ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବା କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ତମ ପରିଚୟ ଦିଅ, ନା କ'ଣ?
ମୋ ନାଁ ଅଂଶୁମାନ ବସ୍ତିଆ।
କ'ଣ କହିବ, ଆଜି କ'ଣ ପାଇଁ ତମ ସାଙ୍ଗମାନେ ବା ପରିବାର ଲୋକଙ୍କ ସହିତ ଆସିକି ଏ ଯେଉଁ ଗଣବିକ୍ଷୋଭ କରୁଛ, ଆର କାରଣ କ'ଣ ରହିଛି ତମର?
ସରକାର ଆମ ସ୍କୁଲକୁ ବନ୍ଦ କରିଦେଉଛନ୍ତି। ସିଏ ଆମକୁ ଚାଉଳ, ଅଣ୍ଡା, ସାର୍ଟ, ପ୍ୟାଣ୍ଟ, ସାଇକେଲ ନ ଦିଅନ୍ତୁ ପଛେ, କିନ୍ତୁ ଆମ ସ୍କୁଲ ଯେଉଁଠି ଅଛି ସେଇଠି ଥାଉ।
ସରକାରଙ୍କୁ କ'ଣ କହୁଛ ଏବେ, କ'ଣ କହିବାକୁ ଚାହୁଁଛ?
ଆମ ସ୍କୁଲ, ଆମର ଦାବି ସେମାନେ ପୂରଣ କରନ୍ତୁ।
Amarendra Nayak, AIDSO member, Nischintakoili block.
କ'ଣ କହିବେ, ଆଜି ଯେଉଁ ଗଣବିକ୍ଷୋଭ କରୁଛନ୍ତି, ଦାବିପତ୍ର ମଧ୍ୟ ଜଣେଇ ଦେଇ ସାରିଛନ୍ତି, ତ ଆପଣ ସେ ସମ୍ପର୍କରେ କ'ଣ କହିବେ, କ'ଣ କାରଣ ରହିଛି ଆପଣଙ୍କର?
ସରକାର ରାଜ୍ୟରେ 14,000 ସ୍କୁଲ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ 48ଟା ସ୍କୁଲ ବନ୍ଦ କରିବା ପାଇଁ ବିଜ୍ଞପ୍ତି କରିଛନ୍ତି, ଯାହାକୁ ଆମେ ଛାତ୍ର ଅଭିଭାବକମାନେ ଏକାଠି ମିଶି ବିରୋଧ କରୁଛୁ। ଏବଂ ବନ୍ଦର କାରଣ ସେମାନେ କହୁଛନ୍ତି ଯେ ଉପସ୍ଥାନ କମ୍। ମୂଳ କଥା ହେଉଛି, ଉପସ୍ଥାନ କମ୍ ହେବାର କାରଣ ହେଉଛି ଗୋଟେ ପଟେ ଘରୋଇ ସ୍କୁଲ ଖୋଲିବା ପାଇଁ ପରମିସନ୍ ଦେବା, ଅନ୍ୟପଟରେ ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତି ନ ଦେବା, ଶିକ୍ଷା କର୍ମଚାରୀ ଏବଂ ବିଭିନ୍ନ ମାନେ ଶ୍ରେଣୀଗୃହ ନିର୍ମାଣ ନ କରିବା, ଏସବୁ କାରଣ। ସ୍କୁଲରେ ପରୀକ୍ଷା ନାହିଁ, ଅଷ୍ଟମ ପର୍ଯ୍ୟନ୍ତ ଅଲ୍ ପାସ୍। ତାହେଲେ ସ୍କୁଲରେ ଯଦି ଏଇଭଳି ଶିକ୍ଷା ଚାଲେ, ବାଧ୍ୟ ହୋଇ ମାନେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଘରୋଇ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି। ତେଣୁ ସେଇ ସ୍କୁଲର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସ୍କୁଲକୁ ବନ୍ଦ କରିବା ଅତ୍ୟନ୍ତ ନିନ୍ଦନୀୟ। ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଆମର ଦାବି ସରକାର ନ ପୂରଣ କରନ୍ତି, ବିଓ ନ ପୂରଣ କରନ୍ତି, ତେବେ ଆଗାମୀ ଦିନରେ ଆମେ ନିଶ୍ଚିନ୍ତକୋଇଲି ବ୍ଲକର 48ଟା ସ୍କୁଲର ସମସ୍ତ ସ୍କୁଲ ମାନେ ପୂର୍ବତନ ଛାତ୍ର, ଅଭିଭାବକ ଏବଂ ଷ୍ଟୁଡେଣ୍ଟମାନେ ଏକାଠି ହୋଇ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ମୁଁ ଲକ୍ଷ୍ମଣ କୁମାର ଲେଙ୍କା, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ, ନିଶ୍ଚିନ୍ତକୋଇଲି।
କ'ଣ କହିବେ, ଆଜି ଛୋଟ ଛୋଟ ପିଲାମାନେ ତାଙ୍କ ଅଭିଭାବକଙ୍କ ସହିତ ଆସିକି ଆପଣଙ୍କୁ ଦାବିପତ୍ର ଜଣାଇ ଦେଉଛନ୍ତି, ତ ଏହାର ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ଏଇଟା ସରକାରୀଙ୍କ ନିଷ୍ପତ୍ତି। ଯେଉଁଠି 20 କିମ୍ବା ତାଠୁ କମ୍ ପିଲା ଅଛନ୍ତି, ସେ ସ୍କୁଲକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ଏବଂ 21ରୁ 40 ଯେଉଁ ସ୍କୁଲ ଅଛନ୍ତି, ସେ ସ୍କୁଲ ଗୁଡ଼ିକୁ ପାଖ ସ୍କୁଲରେ ମିଶ୍ରଣ କରାଯିବା ପ୍ରସ୍ତାବ ମଧ୍ୟ ଅଛି। ଯେହେତୁ କେତେ ଗୁଡ଼ିଏ ସ୍କୁଲ ଗ୍ରିଭାନ୍ସ ଦେଇଛନ୍ତି ଏବଂ ତା ଗ୍ରିଭାନ୍ସ ରେଜିଷ୍ଟ୍ରେସନରେ ଆମର ବିଡ଼ିଓ ସାର୍ ଅଛନ୍ତି, ସିଡିପିଓ ମ୍ୟାଡ଼ାମ୍ ଅଛନ୍ତି, ସେ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନେ ଗୋଟେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ସେମାନେ ଯାହା ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେବେ ଏବଂ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁଯାୟୀ ଏ ସ୍କୁଲ ଗୁଡ଼ିକୁ ଆଇଦର ବନ୍ଦ କରିଦିଆଯିବ କିମ୍ବା ପରବର୍ତ୍ତୀ ଅବସ୍ଥାରେ ଚାଲୁ କରାଯିବ।
ରାଜଲକ୍ଷ୍ମୀ ନାୟକ। ମୁଁ ହବି ହେଉଛି ଶହୀଦ ପ୍ରାଥମିକ ବିଦ୍ୟାଳୟରେ।
କ'ଣ କହିବେ, ଆଜି ଆପଣ ଏଠି ଦାବିପତ୍ର ଜଣେଇଛନ୍ତି, ଆପଣଙ୍କର କ'ଣ ଦାବି ରହୁଛି?
ଆମର ପ୍ରଥମ ଦାବି ହେଲା, ଛୋଟ ଛୋଟ ପିଲାମାନେ ରାସ୍ତା କଡ଼ରେ ଯାଇପାରିବେ ନାହିଁ। ଯେଉଁ ସ୍କୁଲକୁ ଆମ ସ୍କୁଲ ମିଶା ଯାଉଛି, ସେ ସ୍କୁଲ ବହୁତ ଦୂର ଏବଂ ରାସ୍ତା କଡ଼, ଯାହାକି ଗାଡ଼ି ମଟର ପ୍ରାୟ 30ରୁ 40 ଖଣ୍ଡ ଗାଡ଼ି ଚାଲିପାରିବ। ଆମେ ଦାବି କରୁଛୁ ଆମ ସ୍କୁଲ ଯେଉଁଠି ସେଇଠି ଏବଂ ସ୍କୁଲକୁ ଶିକ୍ଷକ ଯୋଗାଇ ଦିଆଯାଉ, ଶ୍ରେଣୀ ଯୋଗାଇ ଦିଆଯାଉ। ତାହା ନ କରିକି ଆମ ସ୍କୁଲକୁ ଅଲଗା ସ୍କୁଲ ସହିତ ମିଶାଇବାକୁ ସେମାନେ ଚାହୁଁଛନ୍ତି।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ବିଜୟ ଲକ୍ଷ୍ମୀ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ। ନୂତନ ବର୍ଷର ସୁବର୍ଣ୍ଣ ସୁଯୋଗରେ ନେଇଯାଆନ୍ତୁ ଘରକରଣା ଜିନିଷ, grinder, fridge, fan, pressure cooker, TV ଇତ୍ୟାଦି। ଏଠାରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆଭେଲେବଲ। ଠିକଣା: କଟକ ଚାନ୍ଦବାଲି ରୋଡ, କଟିକଟା, ଅସୁରେଶ୍ୱର, କଟକ, ପିନ୍ 75420। ମୋବାଇଲ 9348705699। ପ୍ରୋପାଇଟର ମିଟୁ ନନା।